କରୁଛି ମୁଁ ଦୁର୍ଗା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ବନ୍ୟା ନେଇ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ବିଜୟ ମିଶ୍ରଙ୍କ ସୂଚନା। 15 ତାରିଖ ସକାଳ 8ଟାରୁ ରାଜ୍ୟରେ ଦେଖାଦେବ ଛୋଟ ଧରଣର ବନ୍ୟା। ମୁଣ୍ଡଳିରେ 7 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେବା ଆଶଙ୍କା। ଘନୀଭୂତ ହେଉଛି ଉତ୍ତର ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆସନ୍ତା 24 ଘଣ୍ଟା ମଧ୍ୟରେ ନେବ ଅବପାତର ରୂପ। ଆଜି ପାଇଁ ଉପକୂଳ ଓଡ଼ିଶାର 7 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। 200 ମିଲିମିଟରରୁ ଅଧିକ ବର୍ଷା ହେବାର ସମ୍ଭାବନା। ମହାନଦୀରେ ଛୋଟ ଧରଣର ବନ୍ୟା ଆଶଙ୍କା। ଉପର ଓ ତଳ ମୁଣ୍ଡରେ ବର୍ଷା ଯୋଗୁଁ ମହାନଦୀକୁ ଯାଉଛି ବନ୍ୟା ଜଳ। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ହୀରାକୁଦ ଡ୍ୟାମ୍ରୁ 30ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି। ହର ଘର ତ୍ରିରଙ୍ଗା ଅଭିଯାନରେ କାଶ୍ମୀରରୁ କନ୍ୟାକୁମାରୀ ଯାଏଁ ଉଡ଼ିଲା ତ୍ରିରଙ୍ଗା। ବଦ୍ରିନାଥ, କେଦାରନାଥ, ଲଦାଖରେ ମଧ୍ୟ ତ୍ରିରଙ୍ଗା ଯାତ୍ରାରେ ସାମିଲ ହେଲେ ଲୋକେ। 15 ଅଗଷ୍ଟ ନେଇ ଦେଶବ୍ୟାପୀ ବଡ଼ ଆତଙ୍କବାଦୀ ଆକ୍ରମଣ ନେଇ ହାଇ ଆଲର୍ଟ। ଡ୍ରୋନ୍ ଜରିଆରେ ଦେଶବ୍ୟାପୀ ବିସ୍ଫୋରକ ପାକିସ୍ତାନ ପଠାଇଥିବା ଗୁଇନ୍ଦା ବିଭାଗର ସୂଚନା। ସୁରକ୍ଷା କଡ଼ା କରିବାକୁ ନିର୍ଦ୍ଦେଶ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଇଁ ଫୁଲ୍ ଡ୍ରେସ୍ ରିହର୍ସାଲ ଶେଷ। ଚଳିତ ବର୍ଷ ହେବ ନାହିଁ କୌଣସି ପରେଡ୍। ଭାଗ ନେବେ ନାହିଁ ସ୍କୁଲ କଲେଜର ପିଲା। କୋଭିଡ ଗାଇଡଲାଇନ୍ ଅନୁସାରେ ଉତ୍ସବ ହେବ ପାଳନ।